ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 9ଟା। ଆମେ ଆଜି ଯାଉଛୁ ବୁଲିବା ପାଇଁ। କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବଢ଼ିଆ ଭିଉଟେ ପଛପଟେ ମୋର ଅଛି, ବନ୍ଦେ ପୁରୁଷୋତ୍ତମର ମନ୍ଦିର। ସେଇଠୁ ଆମେ ଷ୍ଟାର୍ଟ କରୁଛୁ। ଏଇଟା କେଉଁଠି ନା ଇଷ୍ଟର୍ଣ୍ଣ କଲୋନୀ ସାଲେପୁରରେ ଅଛି। ଆଉ ଆମେ ପାଖାପାଖି ହିଁ ଯିବୁ, ବୁଲିବୁ। ଆମେ ଯୁଆଡ଼େ ଯୁଆଡ଼େ ଆପଣ ବୁଲିବୁ ଆଜି, ଆପଣ ସିଆଡ଼େ ସିଆଡ଼େ ଭିଡ଼ିଓ ଦେଖିବେ। ଯଦି ଚନ୍ଦନ ଓଡ଼ିଆ ବ୍ଲଗ୍ ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏଇଟା ବି ମାହାଙ୍ଗାରେ ଯାଉଛି ହେଲା।
In 400 meters, turn left onto Canal Road.
ଗୋଟେ ରିଲ୍ସ କରି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଉତ୍ତର କୂଳ, ସେଇ ଆମର ଜଗସିଂହପୁର ଗାଁ ନାଁ ହେଲା ଉତ୍ତର କୂଳ। ଆଉ କିଛି ବାଟ ଗଲା ପରେ, ଆଉ 11 କିଲୋମିଟର ଗଲା ପରେ ପଡ଼ିବ ବାବା ଗୋରେଖନାଥ ଟେମ୍ପଲ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ବୁଲିବା ଗୋରେଖନାଥ ଟେମ୍ପଲ। ଆମେ ଆସି ପହଞ୍ଚିଗଲୁ ଖଣ୍ଡତରୀ। ଯେହେତୁ ଟିକେ ମାନେ ଶୋଷ ଲାଗିଲାଣି, ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ଆମର ଗାଡ଼ିରେ ପୁରା ସେଟଅପ୍ ରେଡ଼ି। କିନ୍ତୁ କ'ଣ ବ୍ଲଗ୍ ବନା ହେଉଛି, ଆଉ କ'ଣ କହିବ ଭିଡ଼ିଓ ମାଧ୍ୟମରେ? ଚନ୍ଦନ ଓଡ଼ିଆ ବ୍ଲଗ୍ରେ ତୁମେ କ'ଣ କହିବ?
ଚନ୍ଦନ ଓଡ଼ିଆ ବ୍ଲଗ୍ରେ ମୁଁ ଏଇଆ କହିବି କି ହିମାଂଶୁ ଚଣ୍ଡୀକି ଫଲୋ କରନ୍ତୁ ଚନ୍ଦନ।
ଆଇଡ଼ି ଆସିଗଲା। ଆଉ ଏଇଟା ହେଉଛି କ'ଣ ଆପଣ ଦେଖିଥିବେ ଜଲଜିରା। ଏଇଟା ପକେଇଦେଲେ ବର୍ତ୍ତମାନ ଗୋଟେ ବାହାରିଛି ଗୀତ, ମୋଟର ସାଇକେଲ ବୁମ୍ ବୁମ୍, ଏଇଟା ବୁମ୍ ବୁମ୍ ହେବ। ତ ଚପ୍ କରିଦେବ ନା। ଗଲା ଗଲା ନଷ୍ଟ। ଦେଖି ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିର। ଏଇଠୁ 3 କିଲୋମିଟର, ଶାରଳା ମନ୍ଦିର 9 କିଲୋମିଟର, ଜଗସିଂହପୁର ଜିଲ୍ଲା। ଏଇଠୁ ଆମେ ରାଇଟ୍ ଟର୍ନ ନେବା ଆରାମସେ। I love ଜଗସିଂହପୁର। ବର୍ତ୍ତମାନ ଆମେ ଗୋରେଖନାଥ ମାର୍କେଟରେ ଆସି ପହଞ୍ଚିଗଲୁ, ଜଗସିଂହପୁର ମାର୍କେଟ। ଏଇଟା ଗୋରେଖନାଥ ମନ୍ଦିର ମାତ୍ର 3 କିଲୋମିଟର ରହିଲା। ଆଉ ମନ୍ଦିରର ଡାହାଣ ପଟେ ଦେଖିବେ ଏମିତିଆ କିଛି ମନ୍ଦିର ମିଳିବ, ନୀଳକଣ୍ଠେଶ୍ୱର ମନ୍ଦିର ବାବା। NH 39ରୁ କିଛି ବାଟ ଆସିଲା ପରେ ଗୋଟେ ମିଠା ଦୋକାନ ପଡ଼ିବ, ସେଇଠି ତୀରଚିହ୍ନ ମରା ହେଇଛି ଗୋରେଖନାଥ। ଦୁଇ ପଟେ ଆପଣ ରାସ୍ତା ପାଇବେ। ଗୋଟେ ଏଇଠି ସର୍ଟକଟ୍ରେ ଗାଉଁଲି ରାସ୍ତାରେ ଗୋଟେ ଗାଡ଼ି ଯଦି ବାଇଚାନ୍ସ ପଶିଗଲା, ଆଉ ଗୋଟେ ଗାଡ଼ି ପଶିବାର ଚାନ୍ସ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅଟୋଟେ ଆସୁଛି, ଆମେ କ୍ରସ୍ କରିବା ପାଇଁ ବର୍ତ୍ତମାନ ରାସ୍ତା ନାହିଁ। ଯଦି ଆପଣ ଆଉ ଗୋଟେ ଅପସନ୍ ଅଛି, ଆପଣ ଗୋଟେ ଜଷ୍ଟ 1 କିଲୋମିଟର ଆଗକୁ ଗଲେ ରାଇଟ୍ ଟର୍ନ ନେବେ। ସେଇଠି ଆପଣ ସେପଟେ ଦୁଇଟା ଗାଡ଼ି, ଏପଟେ ଯେହେତୁ 2 କିଲୋମିଟର କମିଯିବ, ସେପଟେ 1 କିଲୋମିଟର।
ଲେଫ୍ଟ ଟର୍ନ ଯିବ।
ହଁ, ଲେଫ୍ଟ ଟର୍ନ ହେବ। ହଉ, ଚାଲନ୍ତୁ ବୁଲିବା ଗୋରେଖନାଥ ଟେମ୍ପଲ। ହର ହର ମହାଦେବ।
ଲୋକମାନଙ୍କୁ ଭୁଲ ରୁଟ୍ ଦେଖାଉଛି।
ଜମା ନାହିଁ।
ଲୋକ କୁଆଡ଼େ ରାଇଟ୍ ପଳେଇବେ।
ଜମା ପହଞ୍ଚିଗଲୁ ଗୋରେଖନାଥ ଟେମ୍ପଲ। ଦେଖିବା ନେମ୍ ପ୍ଲେଟ୍। ଆଉ ମନ୍ଦିର ବି ଆପଣଙ୍କୁ ଦେଖାଯିବନି ପ୍ରାୟତଃ। ବରଗଛ ହେଉଛି ତାର ସାକ୍ଷୀ। ଏଇଟା ତାର ପାର୍କିଂ ଏରିଆ। ବର୍ତ୍ତମାନ ପହଞ୍ଚିଗଲୁ। ଆମ ଫ୍ରଣ୍ଟରେ ହେଉଛି ଗୋରେଖନାଥ ମେନ୍ ଗେଟ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋରେଖନାଥ ପାର୍କିଂରେ। ଗାଡ଼ିଟା ପାର୍କ କରିଦେଲୁ। ଆଉ ହଂସ ମାନେ ଦେଖିବେ, ବତକ, ସରି, ବତକମାନେ ଏଠି ଆମର ଶୋଇଛନ୍ତି ସବୁ। ଜୟ ବାବା ଗୋରେଖନାଥ ବାବା।
ପାଖରେ ଭୋଗ ମୁଁ କରିଦେଲି ଆଉ ଦୀପ ଜାଳିଲି। ଦେଖନ୍ତୁ, ପ୍ରତ୍ୟେକ ଗଛ ମୂଳେ କେତେ ଶିବଲିଙ୍ଗ ସବୁ ଥୁଆ ହେଇଛି। ଆସନ୍ତୁ, ପରିବେଶ ଟିକେ ବୁଲିଯିବା, ତାପରେ ବାହାରିବା ଆଉ ଗୋଟେ ଜାଗା ସ୍ଥାନ। ଆଉ ଆପଣଙ୍କୁ ଗୋରେଖନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ମିଳିବାକୁ ପଡ଼ିବ। ଜୟ ବଜରଙ୍ଗବାଲି। ସବୁ ମନ୍ଦିରରେ ଦେଖିବେ ଆପଣ ବଜରଙ୍ଗବାଲିଙ୍କ ମୂର୍ତ୍ତି ନିଶ୍ଚିତ ଥିବ। ଆପଣ ଭିଡ଼ିଓ ଦେଖୁଛନ୍ତି ଚନ୍ଦନ ଓଡ଼ିଆ ବ୍ଲଗ୍ରେ। ଯଦି ଗୋରେଖନାଥ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖିଦେବେ ହର ହର ମହାଦେବ। ଆଗରେ ଆମର ହିମାଂଶୁ। ହିମାଂଶୁ, ଗୋରେଖନାଥ ବୁଲିବା ବିଷୟରେ କ'ଣ କହିବ? ଆଉ ଖାଲି ମନର ଶାନ୍ତି। ପ୍ରଭୁଙ୍କ ପାଖରେ ବୁଲିଲେ ମନ ଶାନ୍ତି ତ ନିଶ୍ଚିତ ମିଳିବ, କିନ୍ତୁ ପରିବେଶ ଟିକେ ଅଲଗା। ଚାରିଆଡ଼େ ଦେଖିବେ ଖାଲି ବର ଓହଳ। ଆଉ ଏଇ ଜାଗାରେ ଭୋଜି ଭାତ କରିବ ମାନେ ଭଲ ଲାଗିବ, ଆରାମସେ ଖାଇବ। ଗୋଟେ ଅରୁଆଟେ, ଡାଲମାଟେ, ଖଟାଟେ ହେଇଥିବ, ଖାଇବା ପାଇଁ ବଢ଼ିଆ ଲାଗିବ ଜାଗା। ଫାଇନାଲି ପ୍ରଭୁଙ୍କ ଦର୍ଶନ ଆମେ କରିଦେଲୁ ଆଉ ହାତରେ ମୋର ଭୋଗ। ବୁଲାବୁଲି ସରିଗଲା। ଆଉ ଏଠି ଗୋଟେ ପରିବେଶ ଏମିତିକି ଚାରିଆଡ଼େ ଦେଖି ଖାଲି ବର ଓହଳ। ଆପଣ ଗୋରେଖନାଥ ଆଗରୁ ଆସିଥିବେ, ମୁଁ ବି ଆଉ କ'ଣ ଆପଣଙ୍କୁ ଅଧିକା କହିବି ଯେ ମୁଁ ବି ଆସିଗଲିଣି 6-7 ଥର। ମାନେ ଏମିତିଆ ପରିବେଶ କିଛି ଗୋଟେ ଅଲଗା ଥାଏ, ଶାନ୍ତ ଶାନ୍ତ ଲାଗେ, ଥଣ୍ଡା ଲାଗେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତେ ଭିଡ଼ିଓ ମାଧ୍ୟମରେ ଲେଖିବେ ଜୟ ବାବା ଗୋରେଖନାଥ। ଗୋରେଖନାଥ ବ୍ଲଗ୍ଟି ଏଇଠି ରଖୁଛି। ଚାଲନ୍ତୁ ନେକ୍ସଟ ଜାଗାକୁ ଯିବା। ଯଦି ଗୋରେଖନାଥ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଚନ୍ଦନ ଓଡ଼ିଆ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ଖଜା ବାବା ବିଭୂତିଶ୍ୱର କ୍ଷେତ୍ର। ଏଇଠି ଆପଣ ଭୋଗ ଦୋକାନ ମିଳିବ, ଆପଣ ବାହାରୁ ଭୋଗ ବି ନେଇପାରିବେ। ପାର୍କିଂରେ ଭୋଗ ଦୋକାନ ଅଛି, ଆପଣ ବାହାରୁ ନେଇପାରିବେ। ଆଉ ବେଳାଭୂମିରେ ବି ଅଛି, ଆମର ଭୋଗ ଦୋକାନ ଅଛି, ସେଠୁ ବି ଭୋଗ ନେଇପାରିବେ। ହର ହର ମହାଦେବ। ଏଇ ବ୍ଲଗିଂଟି ଏଇଠି ରଖୁଛି ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ନେକ୍ସଟ ଜାଗାକୁ ଯିବା।